ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟର ବୀଜଗଣିତ ସହିତ ପରିଚିତ ହେବା ବିଷୟର ଆମର 10.1 ଏବଂ 10.2 ଦୁଇଟା ଅଧ୍ୟାୟ କରିବା, କାରଣ ଛୋଟ ଛୋଟ ଅଧ୍ୟାୟ ଅଛି, ଦୁଇଟା ଅଧ୍ୟାୟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ସବସ୍କ୍ରାଇବ୍ କରିନାହ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା। ଟିକେ ମୁଁ ବୁଝେଇ ଦେଉଛି ବୀଜଗଣିତ କ'ଣ, ଏହାପରେ ଆମେ ଅନୁଶୀଳନୀ କରିବା। ଦେଖ ପିଲାମାନେ, ସବୁ ସଂଖ୍ୟା ଲେଖନ୍ତି, ସବୁ ସଂଖ୍ୟା ଲେଖନ୍ତି। ମନେକର ଆମେ ଲେଖନ୍ତି ଗୋଟେ ଲେଖିଲେ ଆୟତ ଚିତ୍ର ଜାଣିଛନ୍ତି, ତାର ଆମର ପରିସୀମା କ୍ଷେତ୍ରଫଳ କେମିତି ବାହାରେ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଯଦି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଲେଖିବା ଆମେ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଦୈର୍ଘ୍ୟ ଯଦି 4 ହୁଏ ଆଉ ପ୍ରସ୍ଥ ଯଦି 3 ହୁଏ, ତାକୁ ଆମେ ଗୁଣି ଦିଅନ୍ତି, ହେଲା 12। ଏଇ ଯେଉଁ ଆମେ ସଂଖ୍ୟା ଲେଖିଲେ, ଏ ସଂଖ୍ୟା ବଦଳରେ ଯଦି ଆମେ କ'ଣ କରିବା ନା ସଂକେତ ବ୍ୟବହାର କରିବା। ସଂକେତ କ'ଣ ନା ଆମେ ଯଦି ଆମର କ'ଣ କରିବା ନା ଦୈର୍ଘ୍ୟକୁ ଧରିବା ଏଲ୍, ପ୍ରସ୍ଥକୁ ଧରିବା ବି। କ'ଣ ଧରିବା? ପ୍ରସ୍ଥକୁ ଧରିବା ବି। ତାହେଲେ ଆମର ଏଲ୍ ବି, ତାକୁ ଗୁଣ କଲେ କ'ଣ? ଏଲ୍ ବି। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ? ଏଲ୍ ଗୁଣନ ବି। ଯେଉଁ ସଂଖ୍ୟା ବଦଳରେ ଆମେ ଯେଉଁ ସଂକେତ ବ୍ୟବହାର କଲେ ତାହା କୁହନ୍ତି ବୀଜ। କ'ଣ କୁହନ୍ତି? ସଂଖ୍ୟା ଗୋଟେ ରଖିବ, ସଂଖ୍ୟା ବଦଳରେ ସଂକେତ ବ୍ୟବହାରକୁ ବୀଜ ଗଣିତ କୁହାଯାଏ ବା ବୀଜ କୁହାଯାଏ। ତାହେଲେ ଏଇ ବିଷୟବସ୍ତୁ ଆରମ୍ଭ ପାଠ କରିବା, ତାହେଲେ ବୀଜ ଗଣିତ। ଏଇଟା ଆମର ବୀଜ ଯେଉଁ ସଂକେତ କୁହନ୍ତି ବୀଜ, ଆଉ ଗଣିତ ସମ୍ବନ୍ଧ କରନ୍ତି ତାକୁ ବୀଜ ଗଣିତ। ମନେକର ଗୋଟେ ନେଲେ ଆମେ ଗୋଟେ ବର୍ଗଚିତ୍ର, ବର୍ଗଚିତ୍ରର ବାହୁ ହେଲା କେତେ? ମନେକର ହେଲା 5 ସେମି, ଗୋଟେ ବାହୁ ହେଲା 5 ସେମି। ଏହାର ପରିସୀମା କେମିତି ବାହାରିବ? ଆମେ ଲେଖନ୍ତି କ'ଣ? ପରିସୀମା 4 ଗୁଣନ 5। ତାକୁ ଆମେ ଲେଖିପାରିବା 4, ଯଦି 5କୁ ଯଦି ଆମେ ସଂକେତ ବ୍ୟବହାର କରିବା 4 ଗୁଣନ ଏ। ଏଟା କ'ଣ ନା ବାହୁକୁ ଲେଖିଦେଲେ, ଯେଉଁ 5 ଗଲେ ବାହୁକୁ ଲେଖିଦେଲେ ଏ, ବାହୁ ହେଲା ଆମର ଏ। ଏ ଯେଉଁ ବାହୁକୁ ଏ ଧରିଦେଲେ ତେବେ ଆମର ପରିସୀମା ହେଲା 4 ଗୁଣ 5 ନ ଲେଖି 4 ଏ। କ'ଣ ଲେଖିପାରିବା ଆମେ? 4 ଏ। ଏ ଯେଉଁ ଏଟା ହେଲା ଆମର ଯେଉଁ ରହୁଛନ୍ତି, ଯେଉଁ ଏ କରାହେଲା, ଏଇଟା ଗୋଟେ ଚଳ ରାଶି। ଏଇଟା ହେଲା କ'ଣ? ଚଳ ରାଶି। ଆମେ ଅଭ୍ୟାସ କଲେ ଆହୁରି ଅଧିକ କିଛି ବୁଝିବା। ଅଭ୍ୟାସ କାର୍ଯ୍ୟ 10.1 ରହିଛି ଆମର ଗୋଟିଏ ବୃତ୍ତର ବ୍ୟାସ ତା ବ୍ୟାସାର୍ଦ୍ଧର 2 ଗୁଣ। ବ୍ୟାସ ପାଇଁ ଡି ଏବଂ ବ୍ୟାସାର୍ଦ୍ଧ ପାଇଁ ଆର୍ ନେଇ ସୂତ୍ର ଲେଖିଲେ ଆମେ କ'ଣ କରନ୍ତି ନା ବ୍ୟାସ କିନ୍ତୁ ହେଲା 2 ଗୁଣ ବ୍ୟାସାର୍ଦ୍ଧ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ, ତାକୁ ଆମେ କରିପାରିବା। ଯଦି ବ୍ୟାସକୁ ଧରିବା ଡି, ଡି କିନ୍ତୁ ଧରେ 2 ଇଣ୍ଟୁ ବ୍ୟାସାର୍ଦ୍ଧ ଧରିଲେ ଆର୍, ବ୍ୟାସକୁ ଧରିଲେ ଡି ବୀଜଟିଏ ଏବଂ ବ୍ୟାସାର୍ଦ୍ଧ ପାଇଁ ଧରିଲେ ଆର୍। ଏଠାରେ ପ୍ରଶ୍ନ ରହୁଛି, ଏଠାରେ ଚଳ ଗୁଡ଼ିକ କିଏ? ମୁଁ ବୁଝେଇଲି ପୂର୍ବ, ଚଳ ଗୁଡ଼ିକ କିଏ ହେଲା ଆମର ନା ଗୋଟେ ଡି ଏବଂ ଆର୍। ଡି ଆର୍ କେତେ ଆମର ହେଲା? ଡି ଆର୍ ହେଲା ଆମର ଚଳ ରାଶି। ବୁଝିପାରିଲ? ତାହେଲେ ବ୍ୟାସ 2 ଗୁଣ ବ୍ୟାସ ନ ଲେଖିପାରୁଛନ୍ତି ଆମେ ଡି ସମାନ 2 ଆର୍। ତାହେଲେ ଚଳ ରାଶି ହେଉଛି ଡି ଏବଂ ଆର୍। ଦୁଇ ରହିଛି ବୀଜ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ଉକ୍ତିଗୁଡ଼ିକୁ ପ୍ରକାଶ କର। କେଉଁଥିପାଇଁ କେଉଁ ବୀଜ ବ୍ୟବହାର କଲ ଲେଖ। କ ନମ୍ବରରେ ରହିଛି ସମବାହୁ ତ୍ରିଭୁଜର ପରିସୀମା ଓ ତାହାର ପ୍ରତ୍ୟେକ ବାହୁର 3 ଗୁଣ। ତାହେଲେ ପରେ କ'ଣ କରିବା? ପରିସୀମା କ'ଣ ଧରିପାରିବା ଆମେ? ପରିସୀମା ପି ବା କୁହନ୍ତି ପେରିମିଟର, ଇଂଲିଶରେ କୁହନ୍ତି ପେରିମିଟର ପାଇଁ ପି ଧରିଲେ। ଆଉ ବାହୁକୁ ଧରିବା ଆମର ପ୍ରତ୍ୟେକ ବାହୁକୁ ଆମେ ଧରିବା ଏ ଧରିବା, ଏ ଧର କି ଏଲ୍ ଧର, ଯାହା ଧରଛ ଧର, ଏଲ୍ ଲେନ୍ଥ ବୋଲି କୁହନ୍ତି ଏଲ୍। ତେବେ ଆମର କ'ଣ କରିବା ଆମେ? ତା ସୂତ୍ର ହେଉଛି କ'ଣ? ପି କିନ୍ତୁ ହେବ 3 ଗୁଣ ପ୍ରଶ୍ନ ପଡ଼ିଛି, 3 ଗୁଣନ ଏଲ୍। କ'ଣ କରିବା ଆମେ? ଗୁଣନ ଏଲ୍ ବା ପି ସମାନ 3 ଏଲ୍। ବୁଝିପାରିଲ? ପରିସୀମାକୁ ପି ପେରିମିଟର ଧରିଲେ, ବାହୁକୁ ଆମେ ଲେନ୍ଥ ଧରିଲେ ବା ଏଲ୍ ଧରିଲେ, ପି ହେଲା ମାନେ ପରିସୀମା 3 ଗୁଣ 3 ଗୁଣ ଏଲ୍ ବା 3 ଏଲ୍। ଖ ନମ୍ବର ରହିଛି ତୁମ ଶ୍ରେଣୀରେ ପିଲା ସଂଖ୍ୟା, ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଓ ଧାଡ଼ି ସଂଖ୍ୟାର ଗୁଣଫଳ ସଂଖ୍ୟା ସମାନ। ଦେଖ, ପ୍ରଥମେ କ'ଣ ଲେଖ? ତୁମ ଶ୍ରେଣୀର ପିଲା ସଂଖ୍ୟା। ତ ଏମିତି ଶ୍ରେଣୀର ପିଲା ସଂଖ୍ୟା ଧରିବା ଆମେ ଏନ୍ ନମ୍ବର, କେତେ ନମ୍ବର। ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା କ'ଣ ଧରିବା ଆମେ? ବି ଧରିଲେ, ସଂକେତ ବୀଜ ଧରିଲେ, ଆଉ ଧାଡ଼ି ସଂଖ୍ୟାକୁ ଧରିବା ଆମେ ଏ। ତାହେଲେ ପ୍ରଶ୍ନ ରହୁଛି କ'ଣ ଆମର ଯେଉଁ ଏନ୍ଟା କେମିତି ବାହାରିବ? ଏନ୍ ସମାନ ଶ୍ରେଣୀ ପିଲା ସଂଖ୍ୟା କେମିତି ବାହାରିବ ନା ଗୁଣ ଦେବା ଏ ଗୁଣନ ବି ବା ବି ଗୁଣନ ଏ।
ତାହେଲେ ଏନ୍ କେମିତି ହେଲା? ଏ ସଂକେତ ପାଇଗଲେ ଆମେ, ଏ ସଂକେତ ଲେଖିଦେଲେ। ତାପରେ ଗ ନମ୍ବର, ଗ ନମ୍ବରରେ ରହିଛି, ତେବେ ଶ୍ରେଣୀ ପିଲା ସଂଖ୍ୟାକୁ ଏନ୍ ଧରିଲେ, ପ୍ରତି ଧାଡ଼ିର ପିଲା ସଂଖ୍ୟାକୁ ବି ଧରିଲେ, ଧାଡ଼ି ସଂଖ୍ୟାକୁ ଏ ଧରିଲେ, ତାହେଲେ ଏନ୍ କେମିତି ଧରିବ ନା ଏ ଗୁଣନ ବି। ଗଣ ଅଛି, ଗୋଟିଏ ଆୟତକାର କୋଠରୀର ଘନଫଳ ତା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ତାହେଲେ ଘନଫଳ ଗୋଟେ ଧରିବା ରାଶି, ଦୈର୍ଘ୍ୟକୁ ଧରିବା, ପ୍ରସ୍ଥକୁ ଧରିବା, ତିନିଟା ଧରିକି ଆମେ ଗୁଣଫଳ ବାହାର କରିବା। ଦେଖ, ଏଇଭଳି ଭାବରେ ଆୟତକାର କୋଠରୀର ଘନଫଳ, ଘନଫଳ ଭଲ୍ୟୁମ୍ କେତେ? ଭି ଧରିଲେ, ଭଲ୍ୟୁମ୍ ପାଇଁ ହେଲା ଭି ଧରିଲେ। ତାପରେ ଧରିବା ଆମର ଆୟତକାର କୋଠରୀର ଦୈର୍ଘ୍ୟ, ଦୈର୍ଘ୍ୟ ସମୟ ଲେନ୍ଥ ବୋଲି କୁହନ୍ତି, ଆଉ ପ୍ରସ୍ଥକୁ ବ୍ରେଥ୍ ବୋଲି କୁହନ୍ତି, ବି ଧରିଲେ। ଉଚ୍ଚତାକୁ କ'ଣ କୁହନ୍ତି? ହାଇଟ୍ ବୋଲି କୁହନ୍ତି, ଇଂଲିଶରେ ହାଇଟ୍, ତାକୁ ଏଚ୍ ଧରିଲେ। କ'ଣ ଧରିଲେ ଆମେ? ଏଚ୍। ଭଲ୍ୟୁମ୍ ଭି, ଦୈର୍ଘ୍ୟ ପାଇଁ ଏଲ୍, ପ୍ରସ୍ଥ ପାଇଁ ବି, ଉଚ୍ଚତା ପାଇଁ ଏଲ୍। ତେବେ ଭି କେମିତି ବାହାରିବ? ତେବେ ଲେଖିବା ଘନଫଳ କେମିତି ବାହାରେ ଜାଣିଛ? ଘନଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତେଣୁ ଘନଫଳ ଆମେ ଭି ଧରିଛନ୍ତି, ଦୈର୍ଘ୍ୟ ଧରିଲେ ଏଲ୍, ଗୁଣନ ପ୍ରସ୍ଥ ପାଇଁ ବ୍ରେଥ୍ ବି, ଉଚ୍ଚତା ପାଇଁ ହାଇଟ୍ ବା ଏଚ୍। ତାହେଲେ ଲେଖିଦେଇ ପାରିଲେ ଆମେ ସଂକେତ ଅନୁସାରେ। ବର୍ତ୍ତମାନ ଗ ନମ୍ବର ସରିଗଲା, ଏହା ସହିତ ଆମର 10.1 ସରିଗଲା। ବର୍ତ୍ତମାନ 10.2 କରିବା। 1, ଯୋଗ ବିୟୋଗକୁ ଚିହ୍ନ ବ୍ୟବହାର କରି ନିମ୍ନ ଉକ୍ତି ଗୁଡ଼ିକୁ ଲେଖ। କ, 10 ଠାରୁ ଟି ଉଣା, ଉଣା ଅର୍ଥ ଫେଡ଼ାଣ କେମିତି କରିବା ଆମେ? 10 ଉଣା ଅର୍ଥ ଫେଡ଼ାଣ ଟି। ଖ ନମ୍ବର, ଏମ୍ ଓ ଏନ୍ ର ଅନ୍ତରଫଳ, ଅନ୍ତର ମାନେ ଏମ୍ ଆଉ ଏମ୍ ବଡ଼ ହେଉଛି ଏନ୍ ଠାରୁ, ତାହେଲେ ଏମ୍ଟା କଥା ବଡ଼ ତ ବଡ଼ ନହେଲେ କେମିତି ଫେଡ଼ିବା? ତାହେଲେ ଏମ୍ ଫେଡ଼ାଣ ଏନ୍ ସରିଗଲା। ଗ, ଜେଡ୍ ଅପେକ୍ଷା ଡବ୍ଲୁ କମ୍, ଜେଡ୍ ଅଛି ଡବ୍ଲୁଟା କମ୍ ହେବ, ଫେରିଦେବା। ଘ ନମ୍ବର, ପି ଠାରୁ କ୍ୟୁ ଅଧିକ, ପି ଠାରୁ କ୍ୟୁ ଅଧିକ ହେଲା ଦେଖ, ତାଠାରୁ ଆର୍ ଅଧିକ, ତାଠାରୁ ପି ଠାରୁ କ୍ୟୁ ଅଧିକ ହେଲା, ପୁଣି ତାଠାରୁ ବନ୍ଧନ ରଖିଦେବା, ତାପରେ ଆର୍। ମ ନମ୍ବର, ବି ଠାରୁ 3 ଉଣା, ଆମର ହେଉଛି ବି ଠାରୁ ଉଣା ଅର୍ଥ ଫେଡ଼ାଣ 3 ଉଣା କରିଦେଲେ, ଏକ ବନ୍ଧନ ରଖିଦେଲେ। ତାଠାରୁ ସି ଅଧିକ, ଅଧିକ ମାନେ ମିଶାଣ କରିଦେବା ସି। ଚ ନମ୍ବର, ଏମ୍ ଠାରୁ ଏଲ୍ କମ୍, ଏମ୍ ଠାରୁ ଏଲ୍ କମ୍, ବନ୍ଧନ ରଖିଦେଲେ। ତାପରେ ରହୁଛି ତାଠାରୁ କେ ବେଶୀ, ବେଶୀ ମାନେ ଯୁକ୍ତ କେ। 6 ନମ୍ବର, ଏକ୍ସ ଅପେକ୍ଷା ୱାଇ ଉଣା, ଏକ୍ସ ଅପେକ୍ଷା ୱାଇଟା ହେଲା ଉଣା, ଉଣା ମାନେ ମାଇନସ୍ କରିଦେଲେ। ତାଠାରୁ ଜେଡ୍ କମ୍, ତା ବନ୍ଦ ଜେଡ୍ ମାଇନସ୍ ଜେଡ୍। 2 ନମ୍ବର, ବାବୁ ପାଖରେ ଏମ୍ ଟଙ୍କା ଅଛି, ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି, ତେବେ ବେବି ପାଖରେ କେତେ ଟଙ୍କା ଅଛି? ଏମ୍ ହେଲା କେତେ ଆମର ରହୁଛି 7 ହେଲେ ବେବି ପାଖରେ ଥିବା ଟଙ୍କାର ପରିମାଣ କେତେ? 2 ନମ୍ବର, ବାବୁ ପାଖରେ ଏମ୍ ଟଙ୍କା ଅଛି, ବେବି ପାଖରେ କେତେ ଟଙ୍କା ଅଛି? 10 ଟଙ୍କା ଅଧିକ ଅଛି। ବେବି ପାଖରେ 10 ଟଙ୍କା ଅଧିକ ଅଛି, ଏମ୍ ପ୍ଲସ୍ 10, ତାହେଲେ ଏମ୍ର ମୂଲ୍ୟ କେତେ ଦେଉଛି ଆମର? 7 ହେଲେ ତାହେଲେ ଏମ୍ ପ୍ଲସ୍ ଏମ୍ ବୋଧେ 7, ଏମ୍ 7 ବସେଇଦେବା 10 ସମାନ କେତେ ହେଇଗଲା ହେଉଛି 17 ଟଙ୍କା। ଅତଏବ ବେବି ପାଖରେ 17 ଟଙ୍କା ଅଛି। ବୁଝିପାରୁଛ ନା? ଏମ୍ର ମୂଲ୍ୟ 7 ହେଲା, ଆମେ ବସେଇଦେଲେ ମୂଲ୍ୟ ବାହାରି ପଡ଼ିଲା। ବର୍ତ୍ତମାନ 3 ନମ୍ବର, 3 ନମ୍ବରରେ ରହିଛି ସୀତାର ବୟସ 15 ବର୍ଷ, ଗୀତାଠାରୁ ୱାଇ ବର୍ଷ ବଡ଼। ରୀତାର ବୟସ ସେ ଦୁଇଙ୍କ ମୋଟ ବୟସ ଅପେକ୍ଷା ଜେଡ୍ ବର୍ଷ କମ୍, ତେବେ ରୀତାର ବୟସ ଲାଗି ପରିପ୍ରକାଶ ଲେଖା। ଆମେ ଯେଟା ପ୍ରକାଶ କରିବା, ଦେଖ ଏଇଭଳି କରିବା। ସୀତାର ବୟସ କେତେ ବର୍ଷ ରହୁଛି? 15 ବର୍ଷ ଦେଇଦେଇଛି ପ୍ରଶ୍ନରେ। ଏହାପରେ ରହୁଛି ଗୀତା ଠାରୁ ବର୍ଷ, ଗୀତା ଠାରୁ ୱାଇ ବର୍ଷ ବଡ଼, ତ ଗୀତାର ବୟସ କେତେ ରହୁଛି? ଆ ଠାରୁ କ'ଣ ହେଉଛି ୱାଇ ବର୍ଷ ବଡ଼, ୱାଇ ମାନେ 15 ପ୍ଲସ୍ ୱାଇ। ସୀତାର ବୟସ 15 ବର୍ଷ, ଗୀତାର ବୟସ ତାଠାରୁ ଆହୁରି ୱାଇ ବର୍ଷ ଅଧିକ, 15 ପ୍ଲସ୍ ୱାଇ ହେଇଗଲା। ତାହେଲେ ଗୀତାର ବୟସ ହେଇଗଲା 15 ପ୍ଲସ୍ ୱାଇ ବର୍ଷ।
ତାର ମୋଟ ବୟସ ଗୀତା ଏବଂ ସୀତାର, ସୀତା ଓ ଗୀତାର ମୋଟ ବୟସ କେତେ ହେବ? ସୀତାର ବୟସ 15 ବର୍ଷ, ଗୀତାର ବୟସ ହେଲା 15 ପ୍ଲସ୍ ୱାଇ। ମିଶାଇଦେବା ଦୁଇଟାଙ୍କ। କେମିତି ମିଶାଇ? 15 ଯୁକ୍ତ 15 ପ୍ଲସ୍ ୱାଇ ମିଶାଇଦେଲେ। ଏଠି କ'ଣ କରିବା? ବନ୍ଧନ ଆଉ ଦେବା ନାହିଁ। ବନ୍ଧନ ଦେଲା କିନ୍ତୁ 15 15 କେତେ ହେଇଗଲା? 30 ପ୍ଲସ୍ ୱାଇ। ତାହେଲେ ଆମର ରହୁଛି ଦୁଇ ଜଣ ବୟସ ମିଶିକି ହେଉଛି 30 ପ୍ଲସ୍ ୱାଇ ବର୍ଷ। ୱାଇଟା ଆମର କ'ଣ ଚଳା, କିଛି ତା ମୂଲ୍ୟ ଆମେ ପାଇନାହାନ୍ତି। ଏହାପରେ ରହୁଛି ଗୀତାର ବୟସ ସେ ଦୁହିଁଙ୍କ ମୋଟ ବୟସ ଅପେକ୍ଷା ଜେଡ଼ ବର୍ଷ। ଯେଉଁ ରୀତା ରହୁଛି, ଯେଉଁ ରୀତାର ବୟସ ଏ ଯେଉଁ ଦୁହିଁଙ୍କ ଦୁଇ କେତେ? 30 ପ୍ଲସ୍ ୱାଇ, ସେ ଦୁହିଁଙ୍କ ଅପେକ୍ଷା ଜେଡ଼ ବର୍ଷ କମ୍। ଲେଖିଦେଲି, ରୀତାର ବୟସ ସେ ଦୁହିଁଙ୍କ ଅପେକ୍ଷା ଜେଡ଼ ବର୍ଷ କମ୍। ଯଦି ଜେଡ଼ ବର୍ଷ ଏଇ ଆ ଅପେକ୍ଷା ଜେଡ଼ ବର୍ଷ କମ୍, ଏତିକିରୁ ପୁଣି ଜେଡ଼ ଫେରିଦେବା। ତେବେ ରୀତାର ବୟସ ଆଠାରୁ କମ୍, 30 ପ୍ଲସ୍ ୱାଇ, ତାକୁ ଫେଡ଼ାଣ ଜେଡ଼, ଏତିକି ବର୍ଷ। ପ୍ରଶ୍ନ ରହୁଛି, ଏଠି ମାନ ଦେଇଦେଇଛି, ୱାଇର ମାନ 5, ଜେଡ଼ର ମାନ 2 ହେଲେ ଗୀତାର ବୟସ କେତେ? ଏଇ ଯେଉଁ ଆମ ୱାଇ ଜେଡ଼୍ କରିଛନ୍ତି, ଦେଖ, ଏ ଯେଉଁ ୱାଇର ମୂଲ୍ୟ କେତେ ବସେଇଦେବା? 5। ଜେଡ଼ର ମୂଲ୍ୟ ବସେଇଦେବା 2। ଏ ଲେଖିଦେଇପାରିବା ୱାଇ ସମାନ 5 ଏବଂ ଜେଡ଼୍ ସମାନ 2 ବସାଇବା ପାଇଁ ଦେନ୍ ଏଇ ଯେଉଁ 30 ଦେନ୍ ବସା 30, ୱାଇ ପାଖରେ କେତେ ବସିଲେ? 5 ବସେଇଦେଲେ। ଆଉ ଜେଡ଼୍ ପାଖରେ କେତେ ବସେଇଦେବା? 2। ଏଠି ଦେନ୍ ଚିହ୍ନ ଦେଇଦେବ। 30 5 କେତେ ହେଇଗଲା? 35। ଫେଡ଼ାଣ 2 କେତେ ହେଇଗଲା? 30ରୁ 2 ଫେରିଦେବା ଆମେ, ସରି, 35 2 ଫେରିଲେ ପାଇବା ଆମେ 33। ତାହେଲେ କେତେ ଆମର ହେଇଗଲା? 33 ବର୍ଷ। ବୁଝିପାରିଲ? ଏଇଠି କ'ଣ କଲେ ନା ମୂଲ୍ୟ ୱାଇର ବଦଳରେ 5 ଲେଖିଦେଲେ, ଜେଡ଼୍ ବଦଳରେ 2 ଲେଖିଦେଲେ, ହେଲା 35। 35 2 ଫେରିଦେଲେ ଆମେ ପାଇଗଲେ କେତେ? ଭଲ ଦେଖିନିଅ, 33 ବର୍ଷ। ବୁଝିପାରିଲ ଏବେ? ତେବେ ଆମର 3 ନମ୍ବର କମ୍ପ୍ଲିଟ୍। ଭଲ ଭାବେ ଦେଖିନିଅ। ଏ ସହିତ ଆମର 10.1, 10 ପଏଣ୍ଟ ସରିଗଲା। 10.2। ଭିଡ଼ିଓଟି କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।